ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭେଜିଟେବୁଲ। ଦର୍ଶକ ବନ୍ଧୁ, ଭେଜିଟେବୁଲକୁ ଆମେ ସମସ୍ତେ ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗରମ ମସଲା। ଦର୍ଶକ ବନ୍ଧୁ, ଗରମ ମସଲା ଏମିତି ଏକ ଜିନିଷ ଯାହାକୁ ଫ୍ରିଜରେ ରଖିଲେ ମଧ୍ୟ ସେ ଗରମ ରହେ। ପରବର୍ତ୍ତୀ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୁଡ଼ି। ଦର୍ଶକ ବନ୍ଧୁ, ଗୁଡ଼ି ଏମିତି ଏକ ଜିନିଷ ଯାହାର ଡେଣା ନଥାଇ ମଧ୍ୟ ସେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରୁଟିଏ କିଣିଥାନ୍ତି? ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରୁଟିଏ କିଣିଥାନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାକ୍ଷୀ। ଦର୍ଶକ ବନ୍ଧୁ, ରାକ୍ଷୀ ଏମିତି ଏକ ଜିନିଷ ଯାହାକୁ ଝିଅମାନେ ବର୍ଷକରେ ଥରୁଟିଏ କିଣିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା, ଏହାର ଅର୍ଥ କ'ଣ? ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା, ଏହାର ଅର୍ଥ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚୁଲି ଉପରେ ହାଣ୍ଡି। ଦର୍ଶକ ବନ୍ଧୁ, ଚୁଲି ଉପରେ ହାଣ୍ଡି, ଏଥିରେ ଚୁଲି ହେଉଛି ଲଣ୍ଡା ଗଛ ଏବଂ ହାଣ୍ଡି ହେଉଛି ଫକୀର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲକି। ଦର୍ଶକ ବନ୍ଧୁ, ଲକି ଏମିତି ଏକ ନାମ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୋକାନୀ। ଦର୍ଶକ ବନ୍ଧୁ, ଦୋକାନୀ ଯିଏକି ଏ ଦୁଇଟି ଯାକ, ଯାହାକି ଅଣ୍ଡା ଏବଂ କ୍ଷୀର ଏକା ସାଙ୍ଗରେ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଣ। ଦର୍ଶକ ବନ୍ଧୁ, ରାଣ ଏମିତି ଏକ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ପ୍ରଶ୍ନଟି ହେଉଛି, ମାମୁଁ ଘରେ ଗୋଠେ ଗାଈ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ ବା ଗୋଟେ ନାହିଁ। ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।